ତୁ ଆଗ ଗଲୁ, ଆଉ ଟିକେ ପେଲିଦେ। ସ୍କୁଟିଟା ପେଲିଲେ ସାଙ୍ଗ ହେଇ ଘରକୁ ଯିବା।
ଓକେ ଓକେ ବାପା।
ତେଲ ଦେଖୁନାହିଁ।
ବାପା କହିଲେ ମୁଁ ପେଲିବି। ଚାଲ ଚାଲ ଚାଲ, ପେଲିବା ଚାଲ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସୁପରହିଟ୍ ଯାତ୍ରା କମେଡ଼ି ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ମୁଁ ରାତିରେ କଣ ଖାଇବି କହିଲୁ ଆଜ୍ଞା?
ଏଇ, ଆଇଲା ଆଇଲା, ଟିକେ ପେଲି ଦବ। ଆରେ ଆସୁନ ହେ। ଓ ଛାଇ, ଆଇଲା ଆଇଲା, ଟିକେ ପେଲି ଦବ। ଆରେ ଆସୁନ, ଆସିବନି? ଥାଉ, ଏମାନେ କେହି ପେଲି ପାରିବେନି। ସେଇଠୁ ଦେବି, ସେଇଠୁ ପେଲି। ଓ ବାବୁ, ଓ ବାବୁ, ଆଇଲା, ପେଲି ଦବ।
କିଏ, ମୁଁ?
ଆଜ୍ଞା।
ମୁଁ?
ହୁଁ।
ଏଇ, ମତେ ବାବୁ ଡାକିଲ?
ହଁ, ଡାକିଲି।
ଡରିଗଲି, ଖାତିର ବଢିଗଲା, ଲୋକ ବାବୁ ଡାକିଲେଣି। ଆଉ ପେଲି ଦେବି?
ହଁ।
ମୁଁ ପେଲି ଦେବି?
ହଁ।
ପାରିବିନି।
କଣ?
ମୁଁ 2 ଦିନ ହେଲା ଖାଇନାହିଁ, ଦୁର୍ବଳରେ ନିଜେ ପେଲି ହଉଛି। ମୁଁ ତମକୁ ପେଲିବି କଣ? ତମ ଅଲଗା କୋଉଠି ଦେଖ, ମୁଁ ପାରିବି।
କାଇଁ, ତମେ ଦୁର୍ବଳ ପେଲି ହଉଛ, ସେଟା ତ ଜଣା ପଡୁନି।
ହଁ ପରା।
ଏତେ ରୋଲ ଦେଖାଉଛ, ସେତେବେଳୁ ଡାକୁଛି ପେଲିବ ବୋଲି, ପେଲିବ ବୋଲି, ପେଲିବ ବୋଲି।
ତମର ପେଲା କାଇଁ ଦରକାର ହଉଛି?
ମୁଁ ନିଜେ ଜାଣିନି। ଆଚ୍ଛା ନା, ଆସ ଆସ, ପଛରେ ପେଲି ହେଇଯିବ।
କୋଉଠୁ? ଏ ଟୋଟାଲ ପାରିବିନି ଜଣା ପଡୁଛି, ଇଏ କଣ ଆଗ ପଛ ଦେଖାଉଛି। ଏ, ମୁଁ କାହାର ଏଠି ସାହାଯ୍ୟ କରିବିନି, ଗାଁରେ ସାହାଯ୍ୟ କରିପାରିବିନି। ଏଠି ମୁଁ ଏଇ ପରିସ୍ଥିତି, ମୁଁ ସାହାଯ୍ୟ କରିବିନି, ହଇରାଣ ହେବି। ତା ନଇତେ ତମେ ଯାଇକି ବିକଳ ହେଇକି ପେଲିବାକୁ ଡାକୁଛ।
ହଁ ପରା, କରିବି କଣ?
ମୁଁ ଯାଇନଥାନ୍ତି, ମୁଁ ଯାଆନ୍ତି। କଣ ପେଲିବାକୁ ଡାକୁଥିଲା କି?
ମୋ ସ୍କୁଟି କଣ ହେଲା? ହଠାତ୍ କିନି ପଡିଗଲ? ଆରେ କଥା କଣ କି, ବାଟରେ ଆସୁ ଆସୁ ମୋ ସ୍କୁଟିରେ ପେଟ୍ରୋଲ ସରିଗଲା। ସେଇଥିପାଇଁ କହୁଥିଲି ପେଟ୍ରୋଲ ପମ୍ପ ଦେଖାଯାଉନି, ସେଇ ଟିକେ ମୋ ସ୍କୁଟି ଟିକେ ପେଲି ଦେଇଥାନ୍ତ।
ଶଳା, ଇଏ ସ୍କୁଟି ପେଲିବାକୁ ଡାକୁଥିଲା। ମୁଁ ତ ଅଲଗା ଅର୍ଥ ନେଇକି କୁଆଡ଼େ ନାଇଁ କୁଆଡ଼େ ଭାବି ଯାଇଥିଲି। ଏ, ତମେ ମତେ ଡାକୁଛ, ତମ ସହିତ କଣ କେହି ନାହାନ୍ତି? ଯାଅ, ତମର କୋଉ ଡାକିବ, ମୁଁ ପାରିବିନି ପେଲି। ମୁଁ ପା ଦୁଃଖରେ ପେଲି ହଉଛି।
ଏଟା ସ୍କୁଟି ଏଠି, ମିନି କାହିଁକି? ଆଁ, ଏଟା କହିଲି ତୁ ଏଇଠି ଠିଆ ହେଇଥା, ମୁଁ ଟିକେ ବ୍ୟାଙ୍କ କାମ ସାରିକି ଆଉଛି। ସ୍କୁଟି ଥୋଇଦେ, କୁଆଡ଼େ ଗଲାଣି? ଆଁ, ମୁଁ ମାଲଟା କିଏ କୁଆଡ଼େ ହରଣ ଚାଲ କଲା ନା କଣ? କାହିଁ, କୋଉଠି ତା ଆଶେପାଶରେ ଦେଖାଯାଉନି। ଏ ମିନି!
ଭେଣେଇ ବାପା!
ଓଲୋ!
ଭେଣେଇ ବାପା!
ଓଲୋ!
ଏ ଭେଣେଇ ବାପା!
ଓଲୋ!
ମୁଁ ଏଇଠି ଅଛି।
ର, ସେଇଠି ଥା, ମୁଁ ଯାଉଛି। କେଇ ଖୁଣ୍ଟ।
ଭିଣେଇ ବାପା କଣ? ବାପା ବାପା ଭିଣେଇ ତମର ପେଲି, ମୁଁ ପେଲି, ମୁଁ
ଏ ସେ ବୁଢା ଲୋକ ପେଲି ପାରିବ?
ଏ ମିନି! ଆବେ, ସ୍କୁଟି ସେଠି, ତୁ ଏଠି କଣ ଚାଲିଛି କି? ହଁ ହଁ, କଣେ କଣେ ଇଏ ତୁ କାହିଁକି?
ବାପା!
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 ଇଏ କଣ?
ବାପା, ତମେ ମୋ ପାଖକୁ ଫେରିଯାଇଛ?
ହଁ,
ମୁଁ କେତେ କୁଆଡ଼େ ଖୋଜିଛି, କେତେ କୁଆଡ଼େ ଖୋଜିଛି ବାପା। ଏବେ ବି ତମ ଫଟୋ ମୋ ସାଙ୍ଗରେ ଧରି ବୁଲୁଛି।
ଫଟୋ? ବାପା, ଫଟୋ ଇଏ କଣ? ହଁ? ଏ, ରହ ବେ।
ତମ ଫଟୋ ନୁହଁ, ତମ ଫଟୋ ନୁହଁ।
ଇଏ ତ ମୋ ଢେର ଦିନ ତଳର ଫଟୋ। ଏ ଶଳା ବାପା ବୋଲି ଡାକୁଛି, ଫଟୋ ଧରେଇଲାଣି। ହାଁ?
ମୁଁ ସକାଳେ ମୁଁ ଡ୍ୟୁଟି ଯିବି ନା।
ନାଇଁ, ଓଡ଼ିଶାରେ ମୋର 30 ଜିଲ୍ଲାରେ 300 ବାନା। ଏଇଟା କୋଉ ବାନା ମୁଁ କାଇଁ ଜାଣିପାରୁନି।
ଭେଣେଇ ବାପା!
ଓଲୋ!
ଭେଣେଇ ବାପା!
ଓଲୋ!
ଭେଣେଇ ବାପା!
ଓଲୋ!
ଇଏ କଣ ତମ ପୁଅ? ତମ ପୁଅ ଟିକେ ପେଲି ବାବା।
କୋଉଠୁ କଣ ଯିବ ଆସିକିରି ମତେ ଫଟୋ ଧରି ବାପା ବାପା ଉଚ୍ଛନ କରୁଛି। ଇଏ ଏତିକି ବେଳେ କହୁଛି ତାକୁ କଣ ପେଲି ଦବ। ଏ ବାବା, ଏଇ।
ଆଜ୍ଞା।
ତୁ କିଏ କହିଲୁ?
ବାପା, ମତେ ଚିହ୍ନିବନ? ମୁଁ ପା ନରିଆ। ପିଲା ବେଳେ ସବୁଦିନ ତମ ଧରି କାନ୍ଦେ, ସେଇଥିପାଇଁ ପରା ଏ ଗାଁ ଲୋକ ମତେ ଚିଡ଼ାନ୍ତି, ନରାରୀ କାନ୍ଦୁଥା ବାପ ଯନ୍ତ୍ର।
ନା, ଓଡ଼ିଶାରେ ମୋର ଯୋଉ 300 ବାନା ଅଛି, ତା ଦେହରୁ ନଡ଼ିଆ ବୋଲି କୋଉଠି କିଛି ତ ବାନା ଉଡ଼ି ନାହିଁ।
ମିଛ କୁହନା ବାପା, ତମ ଉପରେ ରାଧା ଚଡ଼କ ପଡ଼ିବ, ଆନ୍ଧ୍ରା ଟ୍ରକ୍ କେବେ ଚଢି। ମୋ ବୋଉ ନା ବେଙ୍ଗ। ଆମ ଘର ଜଙ୍ଘ ପାଟଣା, ପୋଷ୍ଟ କୁଟାସାଥି, କଟକ, ଥାନା ଆମର କୁଟାକୁଟି, ଆମ ଜିଲ୍ଲା।
ଏ ବାପା, ରହିଯା। ଇଏ ଏଇ ଯେ ତୁ ଆମ ବେଙ୍ଗ ପୁଅ ନରି।
ଆଜ୍ଞା।
ଇଏ ବାପା, ଏଇଠି ବାପାଟା ହେଇଗଲୁ। ପିଲାବେଳେ ସବୁବେଳେ ମୋ ଯନ୍ତ୍ର ଧରିକି କାନ୍ଦୁଥିଲୁ। ଇଏ ବାପା, ତୁ ଏମିତି ହେଇଗଲୁଣୁ। କଣ କରିବୁ କହୁନୁ? ଆ ଭିତରେ ତୋ ବୋଉ ବେଙ୍ଗ ପାଣି ପଡ଼ିନାହିଁ କି ମୁଁ ତ ଆଉ ସାଡ଼େ ଯାଇନାହିଁ। ଆଉ କଣ ଏ ତୋ ବୋଉ ବେଙ୍ଗ ନା ପାଣି ପିନ୍ଧଲା କାନ୍ଦଲା ହେଇଥିଲା। ତା ଦେହ ଭଲ ଅଛି ନା?
କିଏ?
ବୋଉ ବା। କଣ? କାଇଁ ବିକଟାଳିଆ ରହି ଛାଡୁଛୁ?
ବୋଉ କଥା କାହିଁ ପଚାରୁ?
ତୁରେ ବାପାକୁ ପାଇଲୁ, ବୋଉ କଥା ପଚାରିବି ନାହିଁ? ଆନନ୍ଦ ହବା କଥା, କାନ୍ଦୁ କାହିଁକି?
ବୋଉ କଣ ଆଉ ଅଛି?
ହଉ।
ଗୋଟେ ପଞ୍ଜାବୀ ଟ୍ରକ୍ ଡ୍ରାଇଭରକୁ ଭଲ ପାଇ ମତେ ଅନାଥ କରି ରାତାରାତି ତା ସହିତ କୁଆଡେ ଫେରାର ହେଇଗଲା।
ଆଉ ବେଙ୍ଗୁଟା ରକ୍ଷା ପାଇଗଲା। ଏ ବାପା, ତୁ ତ ପୁଅକୁ କଣ ତତେ ସେ ଲାଜ କଥା କହିବି କଣ ନା ବାପା, ତୋ ବୋଉ ବେଙ୍ଗର ଯୋଉ କୋର ଶଳା ମୋ ଅଠା ଉଠେଇ ଦିଏ ବା। ମୁଁ ବାପା ତିନି ଢାଳ ପାଣି ପିଇଯାଏ। ଯାହା ହଉ, ଶଳା ପଞ୍ଜାବୀ ଡ୍ରାଇଭର ପାଇଲା, ତା ମନ ଏକାଥରେ ବନ୍ଦ ହେଇଯିବ। ଏ ବାବା, ତୁ ଏବେ କୋଉଠି କଣ କରୁଛୁ କହିଲୁ?
ରୁହ ବାପା, କେତେ ଖଟାଖଟି କରି ତମକୁ ମୁଁ ପାଇଛି। ଆଗ ପାଦ ଧୂଳି ନେଇ ସାର, ତାପରେ ଯାହା କହିବ ଶୁଣ।
ହଁ।
ଏଇ, ତମ ନାଁଟା କଣ କହୁଛ?
ନିନି।
ବଢିଆ ନା। ଏ ନିନି, ଗୋଟେ କାମ କର, ମୁଁ ବାପାଙ୍କ ପାଦ ଧୂଳି ନଉଛି, ତମ ଭିଡ଼ିଓ ସୁଟିଂ କର, ସେଇଟା ଆମେ ଫେସବୁକରେ ଅପଲୋଡ କରିବା। ହଁ। ମାନନୀୟ ବାପା ମୋର ଘେନ ମୋର ନମସ୍କାର। ଏତେ ଦିନେ ତୁମକୁ କରିଆଲି ଆବିଷ୍କାର, ଥିଲି ମୁଁ ଯେ ଏକା ଏକା, ଏବେ ହେଲା ତୁମ ଦେଖା, ନାହିଁ ଥିଲ ମନେ କରି ପରିଷ୍କାର। ଆହେ ବାପା ମୋର, ଆହେ ବାପା ମୋର, ଆହେ ବାପା ମୋର, ଆହେ ବାପା ମୋର, ମୁଣ୍ଡ କୁନି ହବ ଜଗତର।
ବାପା, କି ସଙ୍ଗୀତଜ୍ଞ ପୁଅରେ ତୁମର! ଏ ବାପା, ତୋ ମାର ବି ଭଲ ସୁର ଜ୍ଞାନ, ତାଳ ଜ୍ଞାନ ଥିଲା। ସେ ରବୀନ୍ଦ୍ର ଠୁ ବାପା କଳା ଦେଇଥିଲା, ତୁ କାଶୀନାଥ ଯୋଉ କଳା ଦେଇଛୁ। ହଁ ବାପା, କଳା ଖୁନ୍ଦି ହେଇଥିଲା। ଏ ବାପା, ତୋ ମା ବେଙ୍ଗ ଯେତେବେଳେ ଗୀତ ବୋଲୁଥିଲା, ମା ପଟ ହାରମୋନିୟମ ଆଉ ସ୍କେଲ ରହୁନଥିଲା। ବାପା, ଆଉ କାହା ବୁଲାବୁଲି କରିବା ଦରକାର ନା? ଗଲା, ଆଜି ସବୁ ପାଖରେ ରହିବି।
ରହିଲି ଆଉ।
ହଁ।
ଏ ବଢିଆ ହବ, ବଢିଆ ହବ, ବଢିଆ ହବ ନରହରି। ଆସ ଆସ, ପେଲ। କଣ କହୁନ? ପେଲିବ ତ ଫେର ବୋଉକୁ ଡାକୁଛ କାହିଁକି? ଆରେ ସ୍କୁଟି ମ, ସ୍କୁଟିଟା ପେଲି ଦେଲେ ଷ୍ଟାର୍ଟ ହେଲେ ଆମେ ସମସ୍ତେ ମିଶିକି ଘରକୁ ଯିବା। ଆଉ ଗୋଟେ କଥା ଶୁଣ, ଭିଣେଇ ତ ପ୍ରାୟ ସମୟ ଘରେ ରହୁନାହାନ୍ତି ତ। କଣ ଷ୍ଟାଇଲରେ କହୁଛ, ବୁଝିପାରୁନ? ଖରା ଦିନ ଆସିଲାଣି ତ ଗୋଟେ ଫ୍ୟାନ ଲଗେଇଦବା, ତମର ମୋର ପୁରା ମସ୍ତି ମଜା ସବୁ। ଭେଣେଇ ବାପା।
ବୋଲ।
ଭେଣେଇ ବାପା।
ବୋଲ।
ଭେଣେଇ ବାପା।
ବୋଲ। କଣ ଆରେ କହୁଛୁ, ସାରେ କଣ ଅନୁଛୁ?
ସେ ଆମ ଘରେ ରହୁ, ଆମ ଘର କାମ କରିଦବ। ଆଉ ତମେ ତ ପ୍ରାୟ ସମୟ ଏବେ ସନ୍ଧ୍ୟା ଟାଇମରେ ବୁଲାବୁଲି କରୁଛ।
ହଁ ହଁ
ମତେ ପୁଣି କିଏ ଜଗିବ ନା ନାଇଁ?
ବାପା, ବାପା। ବାପା।
ବୋଲ।
ଏ ଅଦ୍ଭୁତ ଜୀବଟା କିଏ?
ହେଁ?
ଏ ତମକୁ ଭିଣେଇ ବାପା ଡାକୁଛି, ମୁଁ ବୁଝିପାରୁନି।
ରେ ବାପା, ସିଏ ଗହନ ପାଠ, ତୁ ସେ ଗହନ ଭିତରେ କାହିଁ ବସିବାକୁ ଚେଷ୍ଟା କରୁଛୁ? ଆଉ ପଚାରିଲେ ଶୁଣୁ, ସେ ହଉଛି ମୋ ଆଡଭାନ୍ସ ୱାଇଫ। ତାର ମୋର ବୟସ ଭିତରେ ଢେର ତଫାତ ତ।
ହଁ।
ବାହାରେ ଲୋକମାନେ ବିଭିନ୍ନ ପ୍ରକାର ସମାଲୋଚନା କରିବେ, ସେଇଥିପାଇଁ ତାକୁ କହିଦେଇଛି, ଘରେ ଥିଲାବେଳେ ବିଡ଼େଇ ଡାକିବୁ, ବାହାରେ ଥିଲାବେଳେ ବାପା ଡାକିବୁ। ସେ ଦିଟାକ ମିଶେଇ ଦେଇକିରି ବିଡ଼େଇ ବାପା ଡାକୁଛି ଆଉ।
ମାନିଗଲି, ମାନିଗଲି ବାପା, ମାନିଗଲି ତମକୁ। କି ଆଇଡିଆ ଲଗେଇଛ ବାପା! Very good idea, very good idea.
ଏ ନରହରି, ତମେ ମତେ କଣ ଡାକିବ?
ଦେଖିଲୁ ବୋଉର କି କେମିତି ଲହରୀ ଡାକିବ।
ଡାକିବ? ତମ ବାପାକୁ ସିନା ବାହାରେ ବୋଉ ଡାକିବ, ହେଲେ ମୁଁ ତ ଏଯାଏଁ ହେଇନି।
ଲାଗୁଛି ତ ସେଇଆ।
ଆଉ ମୋ ଭିଣେଇ ବାପା କହୁଛନ୍ତି ତୁମେ ସେମିତି ରହ।
ଏମିତି ହବନି। ଏ ବାପା, ତାକୁ କଣ ଡାକିଲେ ଭଲ ହବ କହିଲେ ଦେଖି।
କଣ ରାସ୍ତା ମଝିରେ ବ୍ରହ୍ମଜ୍ଞାନ, ଘରକୁ ଚାଲେ, ସେ ଜ୍ଞାନ ବୁଝିଦେବି। ତୁ ଆଗ ଗଲୁ, ଗୋଟେ ପେଲି ଦେ। ସ୍କୁଟିଟା ପେଲିଲେ ସାଙ୍ଗ ହେଇ ଘରକୁ ଯିବା।
ଓକେ ବାପା।
ତେଲ ଦେଖୁନାହିଁ।
ମୋ ବାପା କହିଲାରୁ ମୁଁ ପେଲିବି। ଏ, ଚାଲ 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 ପେଲିବା ଚାଲ।
ଏ ଶଳା ଟୋକା ପୁରା 420 ଅଛି। ଶଳା ବୋପା ଗ୍ୟାସରେ ବି ଏ ଚୂନ ମାରିଦବ। ହଁ ମା, ଶଳା ଯଦି ଆସି ବୁଲିବାଲି ପହଞ୍ଚିଛି। ଶଳା ଖାଇ ପିଇକିରି କାମଧନ୍ଦା ଉଠେଇ ଦଉ, ଯେତେବେଳେ ବୋପା ଗ୍ୟାସରେ ଚୂନ ମାରିବାକୁ ଚେଷ୍ଟା କରିବ, ଶଳା ମୁଁ ଡବଲ ଅଛି ଶଳା।